ରେମୁଣା ବିଧାୟକ ଯେ ଗୋବିନ୍ଦ ଦାସ, ତାଙ୍କୁ ଉପମୁଖ୍ୟ ସଚେତକର ଦାୟିତ୍ୱ ଦିଆଯାଇଛି। ଏପଟେ ସରୋଜ ପ୍ରଧାନ ଯେ ବୌଦ୍ଧ ବିଧାୟକ, ତାଙ୍କୁ ମୁଖ୍ୟ ସଚେତକର ଦାୟିତ୍ୱ ଦିଆଯାଇଛି ଏବଂ ସରୋଜ କୁ ମୁଖ୍ୟ ସଚେତକର ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିର୍ଭର କରୁଛି ଯେ ସରକାରୀ ଦଳକୁ ଯେତେବେଳେ ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିବ, ସେତେବେଳେ ସେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସେପଟେ ଗୋବିନ୍ଦ ଚନ୍ଦ୍ର ଦାସ ହେଲେ ସରକାରୀ ଦଳର ଉପମୁଖ୍ୟ ସଚେତକ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପମୁଖ୍ୟ ସଚେତକ ଭାବେ ନିଯୁକ୍ତ ହୋଇଛନ୍ତି। ରେମୁଣାର ବିଧାୟକ ଗୋବିନ୍ଦ ଦାସଙ୍କୁ ଉପମୁଖ୍ୟ ସଚେତକ ଭାବେ ଯେତେବେଳେ ନିଯୁକ୍ତି ମିଳିଛି, ସେତେବେଳେ ସରୋଜ ପ୍ରଧାନ ହୋଇଛନ୍ତି ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଉପରେ କଣ ପ୍ରତିକ୍ରିୟା ରଖିବେ? ଇଏ ପ୍ରଶ୍ନ ବି ଉଠୁଥିଲା, ଏପର୍ଯ୍ୟନ୍ତ ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ନିଯୁକ୍ତି କାହିଁ ହେଇନାହାନ୍ତି?
ଦେଖନ୍ତୁ, ଆଜି ବିଧାନସଭାର ଅଧିବେଶନ
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଟିକେ ଖାଲି ଅଟକିବାକୁ ଚାହିଁବି। ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ତୁରନ୍ତ ଅପଡେଟ୍ ନେବି, ତାପରେ ଆପଣଙ୍କ ପାଖକୁ ଯିବି। ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଯେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ଥିଲା, ସେଥିରେ ନିଯୁକ୍ତି ଦିଆଯାଇଛି ସରୋଜ ପ୍ରଧାନ ଏବଂ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ। କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ଚର୍ଚ୍ଚା ସମସ୍ତଙ୍କର ନଜର ଥିଲା ଯେ ମୁଖ୍ୟ ସଚେତକ ଏବଂ ଉପ ମୁଖ୍ୟ ସଚେତକ କିଏ ହେଉଛନ୍ତି, କାହିଁକିନା ଅନେକ ଆମେ ମଧ୍ୟ ସକାଳେ ଆଲୋଚନା କରୁଥିଲେ ଯେ ମୁଖ୍ୟ ସଚେତକର ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହୁଛି, କାହିଁକିନା ଯେହେତୁ ଗୋଟେ ସାମ୍ନାରେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହୁଛନ୍ତି। ତେଣୁ ସରୋଜ ପ୍ରଧାନ ଯିଏକି ଯଦିଓ ପ୍ରଥମ ଥର ବିଧାୟକ ଅଛନ୍ତି, କିନ୍ତୁ ଯାହା ତାଙ୍କର ଯଦି ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା, ବୌଦ୍ଧରୁ ସେ ପ୍ରଦୀପ ଅମାତକୁ ହରେଇକି ଆସୁଛନ୍ତି, ଯିଏକି ବିଜେଡିର ବରିଷ୍ଠ ନେତା ଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ, ତାଙ୍କୁ ହରେଇକି ଆସୁଛନ୍ତି ଏବଂ ସେ କଲେଜ ଟାଇମରୁ ହିଁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ତା ସହିତ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ମଧ୍ୟ ସେ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ ସମୟରେ ବ୍ଲକ ପୌରାଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହେଇଥିଲେ। ତେଣୁ ଯେହେତୁ ବୌଦ୍ଧକୁ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିନଥିଲା, ତେଣୁ ଆମେ କହିପାରିବା ଯେ ବୌଦ୍ଧରେ ମୁଖ୍ୟ ସଚେତକ ଭାବେ।
ଓକେ, ଆମ ସହିତ ଏବେ ଗୋବିନ୍ଦ ଚନ୍ଦ୍ର ଦାସ ନିଜ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ଆପଣଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା।
ଆଜ୍ଞା।
ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ଉପ ମୁଖ୍ୟ ସଚେତକ, ସରକାରୀ ଦଳର ବହୁ ଅଧିକ ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରିବ ଏବଂ ସାମ୍ନାରେ ଆପଣଙ୍କର ସଶକ୍ତ ବିରୋଧୀ ବି।
ଆଜ୍ଞା।
କିଭଳି ସାମ୍ନା କରିବେ?
ମୁଁ ତ ଜାଣିନଥିଲି, ଏବେ ତ ଏଇ ଆପଣଙ୍କ ପାଖରୁ ଶୁଣୁଛି। ମତେ କଲ୍ ବି ସମସ୍ତେ କରୁଛନ୍ତି, ମୁଁ ତ ଜାଣିନଥିଲି, ଏବେ ତ ଏଇ ଡିକ୍ଲେୟାର ହେଲା ବୋଲି ମୁଁ ଜାଣିଲି।
ଆଜ୍ଞା, ଆପଣଙ୍କୁ ପୂର୍ବରୁ କୌଣସି ଆଭାସ ମିଳିନଥିଲା?
ନାଇଁ ଆଜ୍ଞା, ନାଇଁ, ମତେ କିଛି ପଚାରି ନାହାନ୍ତି। ଯାହା ଦଳ ମତେ ଦେଇଛନ୍ତି ଦାୟିତ୍ୱ, ମୁଁ ତାକୁ ଗ୍ରହଣ କରିବି ଆଜ୍ଞା।
ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, କୁହାଯାଏ ଯେ ଏବଂ ରାଜନୈତିକ ସ୍ଥିତିକୁ ଦେଖିଲେ ସେୟା ଲାଗୁଛି ବି, ଯଦି ସମୀକ୍ଷା କରିବା, 24 ବର୍ଷର ବିଜେଡି ସରକାରଙ୍କ ପାଇଁ ଯେତିକି ଆହ୍ୱାନ ନଥିଲା, ବିଜେପି ସତ୍ତାକୁ ଗଲା ପରେ ବିଜେପି ଆଗରେ ଆହ୍ୱାନ ଭରା ଦିନ ଗୁଡ଼ିକ ଏବଂ ଗୋଟିଏ ଗୋଟିଏ ଦିନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ। ସେ ଜାଗାରେ ଉପମୁଖ୍ୟ ସଚେତକ ଭାବେ ଆକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ?
ପ୍ରଭୁ ଜଗନ୍ନାଥ ଆମକୁ 4.5 କୋଟି ଲୋକଙ୍କ ଆଶା ଭରସାକୁ ରଖି ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଆମେ ଲୋକଙ୍କ ପାଇଁ କାମ କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଲୋକଙ୍କ ପାଇଁ କାମ କରିବେ ବୋଲି ସଂକଳ୍ପ ନେଇଛନ୍ତି ଏବଂ ଆମେ କାମ କରିବୁ ଆଜ୍ଞା। ଆମର କୌଣସି ଚ୍ୟାଲେଞ୍ଜ ଆମକୁ କାମ କରିବ ନାହିଁ, କାରଣ ଆମେ ଲୋକଙ୍କ ପାଇଁ କାମ କରିବୁ। ଯେତେ ଚ୍ୟାଲେଞ୍ଜ ଆସିବ, ପ୍ରଭୁ ଜଗନ୍ନାଥ ଆମ ଆଗରେ ଛିଡା ହେବେ, ଆମେ ପାରେଇଯିବୁ ଆଜ୍ଞା।
ସାମ୍ନାରେ ଯେତେବେଳେ ସାର୍ ଏତେ ଶକ୍ତ ବିରୋଧୀ, କାମ କରିବା ସରକାର ପାଇଁ ଏତେ ସହଜ ହେବ ନାହିଁ।
କିଛି ଅସୁବିଧା ହବନି। ଆମର ସବୁ ଅଭିଜ୍ଞତା ସମ୍ପନ୍ନ ବିଧାୟକ ମାନେ ଅଛନ୍ତି। ମାନ୍ୟବର ଆମର ରାଜ୍ୟ ସଭାପତି ଆମକୁ ଗାଇଡ କରିବେ। ଆମର ସେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଥିଲେ, ମନମୋହନ ସାମଲ ଥିଲେ, ସେ କାମ କରି ଆମ ସାଙ୍ଗରେ ଗାଇଡ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅଛନ୍ତି ମୋହନ ଚରଣ ମାଝୀ, ଆମର ଯୋଉମାନେ ମନ୍ତ୍ରୀଗଣ ଅଛନ୍ତି, ସମସ୍ତେ ଠିକ ଭାବରେ କାମ କରିବେ।
ବଜେଟ ସେସନ ଆରମ୍ଭ ହୋଇଯାଇଛି ସାର୍, ଯଦି ଆମେ ଦେଖିବା ତେବେ ଆପଣମାନଙ୍କର ଆଭିମୁଖ୍ୟ କଣ?
ଆଜ୍ଞା।
କଣ ଆଭିମୁଖ୍ୟ ରହିଛି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ?
ଆଜ୍ଞା।
ଆପଣମାନଙ୍କର ଆଭିମୁଖ୍ୟ ସାର୍ କଣ ରହିଛି?
ଆମର ଆଭିମୁଖ୍ୟ ଲୋକଙ୍କ ପାଇଁ କାମ କରିବୁ, ଯେକୌଣସି ଚ୍ୟାଲେଞ୍ଜ ଆସିବ ସମସ୍ତଙ୍କ ଚ୍ୟାଲେଞ୍ଜକୁ ଫେସ୍ କରିବୁ ଆମେ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ କି। ଉପମୁଖ୍ୟ ସଚେତକ ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ହଉ କିମ୍ବା ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ହଉ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଖାସ କରି ବିଜେପି ସରକାର ପାଇଁ ଇଏ ଆହ୍ୱାନ ଭରା ଯେଉଁ 5 ବର୍ଷ ରହିବ, ତାକୁ କେମିତି ସାମ୍ନା କରିବେ ଏବଂ ସାମ୍ନାରେ ଯେଉଁ ବିରୋଧୀ ଅଛନ୍ତି ତା ଦେହରେ ବରିଷ୍ଠ ଅଛନ୍ତି, ଅଭିଜ୍ଞ ଅଛନ୍ତି ଏବଂ 24 ବର୍ଷ ସରକାର ଚଳାଇବାର ଅଭିଜ୍ଞତା ବି ଅଛି।
ସଚେତକ ଆମେ କଥା ହଉଥିଲେ, ସେ ତାଙ୍କର ଅଭିଜ୍ଞତା ରହିଛି ବିଧାନସଭାରେ ଏବଂ ଚିଫ୍ ହ୍ୱିପ୍ ଯିଏ ହେଲେ ସରୋଜ ବାବୁ, ଦେଖିବେ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ତେଣୁ କଥା ହଉଛି, ମୁଖ୍ୟ ସଚେତକଙ୍କର ଗୋଟେ ବଡ ଭୂମିକା ଥାଏ।
ଗୋବିନ୍ଦ ଚନ୍ଦ୍ର ଦାସ ଦୁଇଥରର ବିଧାୟକ।
ଦୁଇଥର ବିଧାୟକ। ଶାସକ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି, ସେ କ୍ୟାବିନେଟ୍ ପାହ୍ୟାର ଏବଂ ତାଙ୍କର ଗୋଟେ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହାଉସକୁ ଚଳାଇବାରେ ଯେମିତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପରେ ମୁଖ୍ୟ ସଚେତକଙ୍କର ଗୋଟେ ଲେଜିସ୍ଲେଟିଭ ଲାଇନରେ ତାଙ୍କୁ କାମ କରିବାକୁ ପଡିବ। ଅନେକ ସମୟରେ ଯେତେବେଳେ ହାଉସରେ ବିରୋଧୀ ଦଳମାନେ ବିଶୃଙ୍ଖଳିତ ହୁଅନ୍ତି, ଚିଫ୍ ହ୍ୱିପ୍ଙ୍କର ଗୋଟେ ବଡ ଭୂମିକା ଥାଏ ତାଙ୍କୁ ମନେଇବାରେ, ମୁଖ୍ୟ ସଚେତକଙ୍କର ଗୋଟେ ବଡ ଭୂମିକା ଥାଏ। ତେଣୁ ସେଇ ଦାୟିତ୍ୱଟି ତାଙ୍କୁ ତୁଲିବାକୁ ପଡିବ। ତେଣୁ ଇଏ ସେ ତାଙ୍କର ସବୁ ଦଳ ସହିତ କୋଅର୍ଡିନେସନ ତାଙ୍କୁ ରକ୍ଷା କରିବାକୁ ପଡିବ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ବିଲ୍ର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, ଶାସକ ଦଳ ଚିଫ୍ ହ୍ୱିପ୍ ଇନିସିଏଟ୍ କରନ୍ତି ବହୁତ ଡିସ୍କସନକୁ। ସେଇ ଅନୁସାରେ ତାଙ୍କୁ ହୋମୱାର୍କ କରିକି ଆସିବାକୁ ପଡିବ, ପ୍ରିପେୟାର କରିବାକୁ, ଜଣେ ଭଲ ଲେଜିସ୍ଲେଚର ଭାବରେ ନିଜକୁ ଉପସ୍ଥାପିତ କରିବାକୁ ପଡିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚିଫ୍ ହ୍ୱିପ୍ଙ୍କର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଥର ଆସନ୍ତୁ ବା ଦ୍ୱିତୀୟ ଥର ଆସନ୍ତୁ, ବିଧାନସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ।
ତାକୁ ମଧ୍ୟ ଭଲ ଭାବେ ନିର୍ବାହ କରିବେ ଇଏ ଆଶା ରଖିବା। ସରୋଜ ପ୍ରଧାନ ଏବଂ ଗୋବିନ୍ଦ ଚନ୍ଦ୍ର ଦାସ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କିଶୋର ହେତା ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।